ଟ୍ରେନ୍ ଦୁର୍ଘଟଣାରେ ସୁରଜ ଉଭୟ ଗୋଡ଼ ଏବଂ ଗୋଟିଏ ହାତ ହରାଇଥିଲେ। ଟ୍ରେନ୍ ଦୁର୍ଘଟଣାରେ ସୁରଜ ଉଭୟ ଗୋଡ଼ ଏବଂ ହାତ ହରାଇଲେ। ଚ୍ୟାଲେଞ୍ଜ ସମସ୍ତଙ୍କ ସାମ୍ନାରେ ଆସେ, କିନ୍ତୁ କେବଳ ସେ ଜିତନ୍ତି ଯିଏ କଠିନ ଯୁଦ୍ଧ କରନ୍ତି। ଏହିପରି ଗୋଟିଏ କାହାଣୀ ହେଉଛି ଆଗ୍ରାର ସୁରଜ ତିୱାରୀ। ସେ ପ୍ରମାଣ କରିଛନ୍ତି ଯେ ଯଦି ତୁମେ ସ୍ଥିର, ତେବେ ତୁମେ ବିଜୟ କରିବ, ନଚେତ୍ ପରାଜୟ କରିବ। ଏଭଳି ଏକ କାହାଣୀ ହେଉଛି ଆଗ୍ରା ମେନପୁରୀ ନିବାସୀ ସୁରଜ ତିୱାରୀ। ସେ ପ୍ରମାଣ କରିଛନ୍ତି ଯେ ଯଦି ତୁମେ ସ୍ଥିର, ତେବେ ବିଜୟ ଅଛି, ନଚେତ୍ ପରାଜୟ ଅଛି। ଏକ ଟ୍ରେନ୍ ଦୁର୍ଘଟଣାରେ ସୁରଜଙ୍କର ଦୁଇ ହାତ ଏବଂ ଗୋଡ଼ ହରାଇଥିଲେ ଏବଂ ଗୋଟିଏ ହାତରେ ଆଙ୍ଗୁଠି ମଧ୍ୟ ନାହିଁ। କିନ୍ତୁ ସେ ଏହି ଅକ୍ଷମତାକୁ କୌଣସି ଅସୁବିଧା ହେବାକୁ ଦେଇନଥିଲେ ଏବଂ ସେ କଠିନ ପରିଶ୍ରମ କରି UPSC civil service ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ 917 ମାର୍କ ହାସଲ କରିଥିଲେ। ସୁରଜଙ୍କ ପରିବାରର ଅବସ୍ଥା ଭଲ ନଥିଲା। ତାଙ୍କ ପିତା ଜଣେ ଟେଲର ଭାବରେ କାମ କରନ୍ତି। ତାଙ୍କର ଆର୍ଥିକ ଅବସ୍ଥା ମଧ୍ୟ ବହୁତ ଖରାପ ଥିଲା। ଏହା ସତ୍ତ୍ୱେ ସେ ଏହି ପରିସ୍ଥିତିକୁ ତାଙ୍କର ଦୁର୍ବଳ ହେବାକୁ ଦେଇନଥିଲେ ଏବଂ UPSC ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ କଠିନ ପରିଶ୍ରମ କରିଥିଲେ। ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଥିଲେ ସୁରଜ, ଯେଉଁଥିପାଇଁ ତାଙ୍କର ଦୁଇ ଗୋଡ଼, ଗୋଟିଏ ହାତ ଏବଂ ଗୋଟିଏ ହାତର ଦୁଇ ଆଙ୍ଗୁଳି କାଟି ଦିଆଯାଇଥିଲା। କିନ୍ତୁ କଷ୍ଟ ସମୟରେ ମଧ୍ୟ ସେ ହାର ମାନିନଥିଲେ, ଅସହାୟ ମନେ କରିନଥିଲେ ଏବଂ UPSC କରିବାର ସ୍ୱପ୍ନକୁ ସେ ପୂରଣ କରିଥିଲେ। କୋଟି କୋଟି ଯୁବକମାନଙ୍କ ପାଇଁ ଏକ ପ୍ରେରଣା ପାଲଟିଗଲା। ତାଙ୍କ ପରିବାରରେ ଅନେକ ସମସ୍ୟା ଥିଲା। ସେମାନେ ମଧ୍ୟ ତାଙ୍କ ଉପରେ ଅତ୍ୟନ୍ତ ଅସନ୍ତୁଷ୍ଟ ଥିଲେ। 2017ରେ ତାଙ୍କ ବଡ଼ ଭାଇଙ୍କର ଜୀବନ ଚାଲିଗଲା। ଅନେକ ଥର ମଧ୍ୟ ଉଦାସୀନତା ଭିତରକୁ ଗଲେ। ଟ୍ରେନ୍ ତାଙ୍କର ଅନେକ ଅଙ୍ଗ ଶରୀରରୁ ନେଇଗଲା, କିନ୍ତୁ ସେ ତାଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରିବାକୁ କୌଣସି ସୁଯୋଗ ଦେଇନଥିଲେ। ସେ UPSC କରିବା ମାତ୍ରେ କୋଟି କୋଟି ଯୁବକମାନଙ୍କ ପାଇଁ ପ୍ରେରଣା ପାଲଟିଗଲେ। ସେ ପ୍ରମାଣ କରିଛନ୍ତି ଯେ ଯଦି ଜଣେ ବ୍ୟକ୍ତି କିଛି କରିବାକୁ ସ୍ଥିର କରନ୍ତି, ତେବେ ସେ ସେହି କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିବେ। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ ନିହାତି କମେଣ୍ଟରେ ଲେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ଏହି କାହାଣୀ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।